ପାନୀୟ ଜଳ ଯୋଗାଣରେ ପ୍ରତାରଣା ଅଭିଯୋଗ, ପ୍ରଶାସନ ବିରୋଧରେ ପାଲଟପୁର ପଞ୍ଚାୟତବାସୀଙ୍କ ଧାରଣା। ପାନୀୟ ଜଳ ଯୋଗାଣ ଯୋଜନାରେ ବ୍ୟାପକ ଅନିୟମିତତା ଓ ପ୍ରତାରଣା ଅଭିଯୋଗ କରି ପାଲଟପୁର ପଞ୍ଚାୟତବାସୀ ଆଜି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଯୋଜନା କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବହୁ ପରିବାରକୁ ପାଣି ମିଳିପାରିନାହିଁ। ଯେଉଁ କେତେକ ସ୍ଥାନରେ ପାଇପ୍ ସଂଯୋଗ ହୋଇଛି, ସେଠାରେ ବି ନିୟମିତ ଜଳ ଯୋଗାଣ ହେଉନାହିଁ। ପାଣି ଟାଙ୍କି ନିର୍ମାଣ ଓ ପାଇପ୍ ବିଛାଇବାରେ ନିମ୍ନମାନର ସାମଗ୍ରୀ ବ୍ୟବହାର ହୋଇଥିବା ଓ କାମ ଅଧା ପନ୍ତରିଆ ଛାଡ଼ି ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଆନ୍ଦୋଳନକାରୀମାନେ କହିଛନ୍ତି, ପ୍ରଶାସନ କେବଳ କାଗଜପତ୍ରରେ କାମ ସାରିଦେଉଛି, ଗ୍ରାଉଣ୍ଡରେ କିନ୍ତୁ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଗ୍ରୀଷ୍ମ ଦିନେ ମହିଳାମାନେ ମାଇଲ ମାଇଲ ଦୂରକୁ ଯାଇ ପାଣି ଆଣୁଛନ୍ତି। ଏହା ପ୍ରଶାସନର ସମ୍ପୂର୍ଣ୍ଣ ପ୍ରତାରଣା। ତୁରନ୍ତ ସମସ୍ତ ଘରକୁ ନିୟମିତ ପାନୀୟ ଜଳ ଯୋଗାଣ, ନିମ୍ନମାନର କାମ ପାଇଁ ଠିକାଦାର ଓ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ସମ୍ପୂର୍ଣ୍ଣ ଯୋଜନାର ତଦନ୍ତ ଦାବି କରି ସେମାନେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆମର ମୁଖ୍ୟତଃ ତ ଦାବି ରହୁଛି ଆମର ପାଣି କେମିତି ସ୍ୱଚ୍ଛ ପାନୀୟ ଜଳ ଆମ ମୋ ପଞ୍ଚାୟତବାସୀମାନେ ପାଇପାରିବେ, ଆମର ଦାବି ରହିଛି। ଦେଖନ୍ତୁ, ଆମର ଏ ପାନୀୟ ଜଳ ସମସ୍ୟା ନେଇକି ଆମର ପଞ୍ଚାୟତରେ 150ରୁ ଉର୍ଦ୍ଧ୍ୱ ଲୋକ କ୍ୟାନ୍ସର, କିଡ଼ନୀ ରୋଗରେ, ମହାମାରୀ ରୋଗରେ ମୃତ୍ୟୁବରଣ କରିଛନ୍ତି। ଏବେ ମଧ୍ୟ 22 ଜଣ ଲୋକ ଆମର ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆମେ ଏ ନେଇ ଜିଲ୍ଲାପାଳ କି ବିଡ଼ିଓ ଆଉ ସମସ୍ତଙ୍କୁ ଜଣେଇଥିଲୁ କି ଆମର ଏଇ ସମସ୍ୟା ରହୁଛି, କିନ୍ତୁ ଏ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯଦିଓ ହୋଇଛି, କିଛି ଦିନ ଯାଆନ୍ତି, କାମ କରନ୍ତି, ପୁଣି ଯେଉଁ ଅବସ୍ଥାରେ ପଡ଼ିଥାଏ ସେ ଅବସ୍ଥାରେ ପକାଇ ଦେଇ ପଳେଇ ଆସନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତା'ର ସମାଧାନ ହୋଇନାହିଁ। ଆମର ଏ ସମସ୍ୟାର ସମାଧାନ ଯେ ପର୍ଯ୍ୟନ୍ତ ନ ହୋଇଛି, ଆମେ ପାଲଟପୁର ପଞ୍ଚାୟତବାସୀ ସେ ପର୍ଯ୍ୟନ୍ତ ଏ ଧାରଣାରୁ ଉଠିବୁ ନାହିଁ।
ଗତ 10 ବର୍ଷ ହେବ ଆମର ସ୍ୱଚ୍ଛ ପାନୀୟ ଜଳ ପାଇବା ପାଇଁ ପଞ୍ଚାୟତବାସୀ ପ୍ରତି ଘରେ ଟ୍ୟାପ୍ ଯୋଗେ ପାନୀୟ ଜଳ କେମିତି ପାଇବେ, ସେଥିପାଇଁ ଆମେ ବାରମ୍ବାର ବିଭିନ୍ନ ଅଧିକାରୀ, ଜିଲ୍ଲାପାଳ ହୁଅନ୍ତୁ, ବ୍ଲକ ବିଡ଼ିଓ ହୁଅନ୍ତୁ, ପାନୀୟ ଜଳ ବିଭାଗର ଅଧିକାରୀମାନେ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବାରମ୍ବାର 10 ବର୍ଷରେ ଚାରିଥର ଧାରଣା ଏବଂ ବାରମ୍ବାର 100ରୁ ଅଧିକ ଅଭିଯୋଗ କଲେ ମଧ୍ୟ ଆମର ଏ ସମସ୍ୟାର ସମାଧାନ ହେଇନାହିଁ। କେବଳ ପ୍ରତିଶ୍ରୁତି ପାଇଛୁ, ଯାହାକି ପ୍ରତାରଣାରେ ଶିକାର ମଧ୍ୟ ହେଉଛୁ। କାରଣ ପ୍ରତି ମାସ ଯଦି ହିସାବ କରିବେ, ପାଲଟପୁର ପଞ୍ଚାୟତରେ କ୍ୟାନ୍ସର, କିଡ଼ନୀ ରୋଗ ବଢ଼ି ବଢ଼ି ଚାଲିଛି ଏବଂ ସେଥିରେ କେଉଁ ପରିବାରର ଭେଣ୍ଡିଆ ପୁଅକୁ ହରାଉଛି ତ କେଉଁ ପରିବାରର ତା ମାଆକୁ ହରାଉଛି, କେତେବେଳେ କାହା ବାପାକୁ ହରାଉଛି। ଗୋଟେ ଗୋଟେ ପରିବାରରେ ମଧ୍ୟ 3 ଜଣ 4 ଜଣ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ତ ଆମ ସମସ୍ୟା ସମାଧାନ ହେଇନି ଏବଂ ଜିଲ୍ଲାପାଳ ଏବଂ RWSSର ଏସି ଲିଖିତ ଭାବେ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଆପଣମାନଙ୍କର ସହଯୋଗ, ଆପଣ ଧନ୍ୟବାଦ ସାମ୍ବାଦିକ ବନ୍ଧୁମାନଙ୍କୁ। ପାଖାପାଖି 8 ବର୍ଷରୁ 10 ବର୍ଷର ଲଢ଼େଇ ହେଲାଣି। ଏ ଲଢ଼େଇରେ ଆପଣ ଚିନ୍ତା କରିବେ, 150 ଲୋକଙ୍କର ଆପଣ କିଡ଼ନୀ ଫେଲ୍, କ୍ୟାନ୍ସର ମଧ୍ୟ ମୃତ୍ୟୁ ହେଲାଣି, 100 ଲୋକ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମଧ୍ୟ ପାଣିର ଗାର। ଜିଲ୍ଲାପାଳ ଭାବୁ ଜଣେ ଅଥର୍ବ ଆଉ ଅସହାୟ। ଜିଲ୍ଲାପାଳ ଏଫଆଇଆର୍ ଦେଲା ମଧ୍ୟ ବିଲ୍ ହେଇସାରିଛି, କିନ୍ତୁ ବଡ଼ ଦୁଃଖ ଘଟଣା ହେଉଛି, ଆପଣଙ୍କ ନା ସେ RWSS ନା ମେଗା ପ୍ରକଳ୍ପ କେହି ଶୁଣୁଛନ୍ତି, ଅଧାରୁ କାମ ଛାଡ଼ିକି ଛୋ। ଆଜି ପର୍ଯ୍ୟନ୍ତ 3ଟା ୱାର୍ଡ଼କୁ ଛାଡ଼ିଲା ପରେ ଆଉ ପାଲଟପୁରରେ 9ଟା ୱାର୍ଡ଼କୁ ମଧ୍ୟ ପାଣି ପହଞ୍ଚି ନାହିଁ।
ଦଶରଥପୁରରୁ ଅକ୍ଷୟ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।